ଆମ ସହିତ ଅଛନ୍ତି ରାନୀ ପଣ୍ଡା, ଯିଏକି 3 ମାସ ନ ପୂରୁଣୁ ବିବାଦ ଘରରେ ଆସିଥିଲେ। ତାଙ୍କୁ ଏବେ ସଚିଦାନନ୍ଦ ନେଇ ନୂଆ ନାଟକ କରୁଛି। ନାଟକଟି ଅଛି ଆଇଟମ୍ ରାନୀ ପଣ୍ଡା। ଆସନ୍ତୁ ସିଧାସଳଖ କଥା ହେବା, କ'ଣ ଅଛି ଆଉ କେମିତି ଦେଖୁଛନ୍ତି ଲୋକେ ତାଙ୍କୁ। ସ୍ୱାଗତ କରୁଛି ଟିକିନିଖି ଖବର ବିକାଶ। କ'ଣ କହିବେ ମ୍ୟାଡ଼ାମ୍, ନୂଆ କରି ଆସୁଛି ଯେ ଆପଣଙ୍କ ନାଟକ ଆଇଟମ୍ ରାନୀ ପଣ୍ଡା, ବିବାଦ 3 ମାସ ନ ପୂରୁଣୁ ପୁଣି ସଚିଦାନନ୍ଦ ନେଇକି ଆଉ ଆପଣଙ୍କୁ ଏକ ସ୍ୱପ୍ନ ଦେଖିଛି, ନାଟକଟି ହଲଚଲ ବି କରିବ ସେଇ ଖଣ୍ଡଗିରିରେ। କ'ଣ କହିବେ, ବହୁତ ବିବାଦ ବି ଆସିଥିଲା।
ନାଟକ ବିଷୟରେ ଏତିକି କହିବି, ରିଅଲ୍ ଲାଇଫ୍ ଷ୍ଟୋରି ମୋର। ଦେଖିଥିଲେ, ତା ଭିତରୁ କିଛି ଦର୍ଶକ ମୋତେ ଘୃଣାର ପାତ୍ର ସଜେଇ ଦେଇଥିଲେ, କିଛି ଦର୍ଶକ ମୋତେ ସପୋର୍ଟ ବି ଦେଇଥିଲେ। ତ ଯେଉଁମାନେ ମୋତେ ଘୃଣାର ପାତ୍ର ସଜେଇ ଦେଇଥିଲେ, କିଛି ଯାତ୍ରା କଳାକାର ହୁଅନ୍ତୁ, କିଛି ସୋସିଆଲ ୱାର୍କର ହୁଅନ୍ତୁ, କିଛି ପବ୍ଲିକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇ ନାଟକଟି ମୁଁ ଭେଟି ଦେଉଛି 2019ରୁ 20 ଭିତରେ। ନାଟକର ନାଁ ହେଉଛି ଆଇଟମ୍ ଗାର୍ଲ ରାନୀ ପଣ୍ଡା, ଯେଉଁଥିରେ କି ଡିରେକ୍ସନ୍ ଦେଇଛନ୍ତି ବିଜୟ ରଥ, ରାଇଟିଂ କରିଛନ୍ତି ହର ବାରିକ ରାଇଟର, ବିଜୟ ରଥ ଡିରେକ୍ଟର। ତ ଆପଣମାନେ ଥରଟା ଆସନ୍ତୁ ନାଟକ ଦେଖିବା ପାଇଁ। ଯେଉଁ ଦର୍ଶକମାନଙ୍କ ହୃଦୟରେ ମୋ ପାଇଁ ଘୃଣା ଅଛି, ମୋତେ ଯେଉଁମାନେ ଚିହ୍ନି ପାରୁନାହାନ୍ତି, ଯେଉଁମାନେ ମୋତେ ବୁଝିପାରୁନାହାନ୍ତି, ସମସ୍ତେ ଆସନ୍ତୁ ନାଟକଟି ଦେଖିବା ପାଇଁ। ନାଟକଟି ଦେଖି ସାରିଲା ପରେ ଆପଣମାନେ ମୋତେ କହିବେ ମୁଁ ଖରାପ ନା ମୁଁ ଠିକ୍ ନା ମୁଁ ଭୁଲ।
କିଛି ଅନୁଷ୍ଠାନ ଆପଣଙ୍କୁ ଅପୋଜ କରିଥିଲେ, ଯେଉଁ ଯାତ୍ରା ଆଇଟମ୍ ଡ୍ୟାନ୍ସ କରିଥିଲେ ଆପଣ ଅପୋଜ କରିଥିଲେ, ବହୁତ ବିବାଦ ବି ହେଇଥିଲା। 3 ମାସ ହେଇନି, କିନ୍ତୁ ଆପଣଙ୍କୁ ସୁନ୍ଦର ନାଟକ ଆପଣଙ୍କ ଜୀବନଶୈଳୀକୁ ନେଇ ଭେଟି ଦେବାକୁ ଯାଉଛି କି ସଚିଦାନନ୍ଦ। ସଚିଦାନନ୍ଦର ଯେଉଁ ଆପଣଙ୍କର ଟିମ୍ ମେମ୍ବର ହଉ କି ଆପଣଙ୍କର MD ହଉ, ସେ ଆପଣଙ୍କର ଯିଏକି ଲାଇଫ୍ ଷ୍ଟୋରି ବିଷୟରେ ଜାଣିଛନ୍ତି, ସେଥିପାଇଁ ସେ ଲେଖକ ହିସାବରେ ଆପଣଙ୍କର ଯାତ୍ରା ମାଲିକ ହିସାବରେ ବହୁତ ସପୋର୍ଟ କରୁଛନ୍ତି। ଦର୍ଶକ ବି ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। କିଛିଟା ବିବାଦ ଆସିଥିଲା, ଆପଣଙ୍କୁ ଲାଗୁଛି କି ୟାକୁ ନେଇ କିଛି ଯାତ୍ରା କମିଟିର ମେମ୍ବର ହଉ କି ଯାତ୍ରା ପାର୍ଟି ହଉ ଆପଣଙ୍କୁ ଅପୋଜ କରୁଛନ୍ତି କି?
ମୁଁ ଶୁଣିବାକୁ ଯାହା ପାଉଛି, ଯାତ୍ରା କମିଟି ତ ଅପୋଜ କରିବେନି, କିଛିଟା ଯାତ୍ରା କଳାକାର, କିଛି ଯାତ୍ରା ମାଲିକ, କିଛି ମ୍ୟାନେଜର, କିଛିଟା ଯେଉଁମାନେ ମୋ ବିରୁଦ୍ଧରେ ଅଲରେଡ଼ି ଲାଗି ପଡ଼ିଛନ୍ତି, ହେଇପାରେ ସେମାନେ କିଛି ମାନେ ଏଇ କଥାକୁ ନେଇକି କିଛି ଗୁଜବ ଉଠେଇ ପାରନ୍ତି।
ଯିଏକି ଆଉ ଗୋଟେ ଯିଏକି ପାର୍ଟି, ଯିଏକି ଆପଣଙ୍କର ହେମନ୍ତ ରଥ, ଯିଏକି କଳିଙ୍ଗ ସେନାର, ସେ ଫୁଲ୍ ଅପୋଜ କରିଥିଲେ, କହିଥିଲେ ଆମେ ଯାତ୍ରା କରେଇ ଦେବୁ ନାହିଁ, ରାନୀ ପଣ୍ଡା ଯେମିତି ଆଉ ନେକ୍ସଟ ଟାଇମ୍ ଏ ଯାତ୍ରା ଜଗତକୁ ନ ଆସନ୍ତି। କିନ୍ତୁ ଏବେ ଯାତ୍ରାକୁ ଭେଟି ଦେଉଛନ୍ତି ଆପଣ, ଫେର ସେ ଲାଗୁଛି ଆପଣଙ୍କୁ କିଛି କଳିଙ୍ଗ ସେନା ତରଫରୁ ଆପଣଙ୍କୁ ଅପୋଜ?
ସିଏ ଅପୋଜ କରିବା ପୂର୍ବରୁ ଥରେ ନାଟକଟି ଆସି ସେ ଦେଖନ୍ତୁ, ତାପରେ ଅପୋଜ କରିବେ। କିଛି ନ ଜାଣି ନ ଶୁଣି ଅପୋଜ କରିବାଟା ଭୁଲ। ଆଉ ଯଦି ପୁଣି ଅପୋଜ କରି ମୋତେ ଏମିତି ବିବାଦରେ ଫସାନ୍ତି କି ମୋତେ ହଇରାଣ କରନ୍ତି କି ପୁଣି ବଦନାମ କରନ୍ତି, ନାଟକ ମାଧ୍ୟମରେ ମୁଁ ଦେଖେଇଦେବି ମୁଁ କ'ଣ।
ଆଗକୁ ନେଇ ଶୁଣିବାକୁ ମିଳୁଛି ନାଟକ ହଉ କି ଆଗକୁ ଆପଣଙ୍କୁ ଫ୍ୟୁଚର ପ୍ଲାନିଂ କରୁଛନ୍ତି ଡାଇରେକ୍ଟର ପିକ୍ଚର ନେଇକି, କ'ଣ କହିବେ ତାକୁ?
ହଁ, ଅଲରେଡ଼ି ମିଡ଼ିଆ ଭାଇରାଲ ହେଇଯାଇଛି, ପେପର ବି ଆଉଟ୍ ହେଇଯାଇଛି। Same item girl Rani Panda film name already registration ବି ହେଇଯାଇଛି। ଯେଉଁ ଫିଲ୍ମର ଡିରେକ୍ସନରେ ଅଛନ୍ତି Sanjay Nayak, most beautiful Sanjay Nayak, very talented. ତ ଦର୍ଶକ ପାଇବେ।
ହାଲିର ଆପଣଙ୍କର ଗୋଟେ ସାର୍ଥକରେ ଗୋଟେ ସିରିଏଲ୍ ବି ଆପଣଙ୍କର ଚାଲିଛି। ତ ଲୋକଙ୍କୁ ଆକ୍ଚୁଆଲି ମାନସିକତା ଚେଞ୍ଜ କରିବା ଦରକାର, ଯିଏକି ରାନୀ ପଣ୍ଡା ଗୋଟେ ଯାତ୍ରା ତାର ଯୋଉ ଟାଇପ୍ର ଯେମିତି ଦିଆଯାଏ ରୋଲ୍ ହିସାବରେ
ହଁ। ସବୁ ପ୍ରକାର ଯେମିତି ତୁଲେଇ ପାରୁଛି, ଲୋକ ଜାଣିବା ଦରକାର, ଦେଖିବା ଦରକାର।
କଳାକାର ମାନେ ସବୁ କ୍ଷେତ୍ରରେ
ସବୁ କ୍ଷେତ୍ରରେ କାମ କରିପାରିବ। ଗୋଟେ କଥାରେ ଅଛି, ଗୋଟେ ନାରୀ ବିଛୁଆତି ହେଇପାରିବ, ବାଇଡଙ୍କ ହେଇପାରିବ, ତୁଳସୀ ବି ହେଇପାରିବ। ତ ମୋତେ ଯେଉଁ ଭାବରେ ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ମୁଁ ସେଇଭଳି ଭାବରେ ପ୍ରେଜେଣ୍ଟ ହେଇଯିବି। ମୋତେ ଯେଉଁ ହିସାବରେ ଡାଇରେକ୍ସନ ଦିଆଯାଉଛି, ସେଇ ହିସାବରେ କାମ କରୁଛି। ନ ଆଣିବା ଦରକାର।
ନିହାତି ଦରକାର।
ନିହାତି, ହଁ, ନିହାତି ଦରକାର।
ଯେ ଗୋଟେ କଳାକାରକୁ।
ହଁ, ଦେଖିବା।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।